ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ ଉତ୍ସବ। ଦିଲ୍ଲୀଠୁ ପଲ୍ଲୀ ଉତ୍ସବ ମୁଖର। କର୍ତ୍ତବ୍ୟ ପଥରେ 77,000 ଲୋକ ଦେଖିବେ ପରେଡ୍। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ପ୍ରଜ୍ଞାପନ ମେଢ଼ ମୁଖ୍ୟ ଆକର୍ଷଣ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ରଘୁବର ଦାସ। ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ମାର୍ଗରେ ପରେଡ୍ ସହ ପ୍ରଦର୍ଶିତ ହେଲା ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। କଟକରେ ପତାକା ଉତ୍ତୋଳନ କଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ପୁରୀରେ ପତାକା ଉତ୍ତୋଳନ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଗଣତନ୍ତ୍ର ଦିବସକୁ ନେଇ ସବୁଠି ଉତ୍ସାହ। ଝଟକୁଛି ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରକଳ୍ପର ହୋଇଛି ଭବ୍ୟ ରୂପାନ୍ତରଣ। ଆସନ୍ତାକାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶ୍ରଦ୍ଧାଳୁ ଦିବ୍ୟ ଅନୁଭବ ପ୍ରାପ୍ତି ସହିତ କରିବେ ମହାନଦୀ ଆଳତୀ। ଆଜି ବାହାରିବ କଳସ ଯାତ୍ରା। କଳାରେ ଓଡ଼ିଶାର 4 ଜଣଙ୍କୁ 2024ର ପଦ୍ମଶ୍ରୀ ପୁରସ୍କାର। ଗୋପୀନାଥ ସ୍ୱାଇଁ, ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ, ବିନୋଦ ମହାରଣା ଏବଂ ବିନୋଦ ପଶାୟତ ମଧ୍ୟ ପାଇବେ ପଦ୍ମଶ୍ରୀ ସମ୍ମାନ। ସରିଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଦ୍ୱାରା ନିହତ ହେଲେ ମାମୁ କଂସ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ହେଲା ଜୟ। ଉଗ୍ରସେନଙ୍କୁ ମୁକ୍ତି କରି ପୁଣି ରାଜସିଂହାସନରେ ବସାଇଲେ ବେନିଭାଇ। ମାତା ଦେବକୀ, ପିତା ବସୁଦେବଙ୍କ ସହ।